କିଛି ଭଲ ହେଲେ ବି କିଛି ଖରାପ ବି ଆମେ ଦେଖିଛୁ, ଯେମିତିକି ମୌମିତା ଦେବନାଥଙ୍କର ଆମେ ଘଟଣାଟା ଶୁଣିବାକୁ ପାଇଲେ, ବହୁତ ଦୁଃଖଦ ଘଟଣା ଥିଲା ସେଇଟା। ଆହୁରି ବହୁତ ପଲିଟିକାଲ ଇସ୍ୟୁରେ ବି ଆମର ଇଲେକ୍ସନ ରେଜଲ୍ଟ ଆସିଲା, ତ ବହୁତ ଭଲ ଥିଲା ମୋ ପାଇଁ 2024।
ବର୍ତ୍ତମାନ ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କଠୁ କିଛି ମନ୍ତବ୍ୟ ନେବା। 2024 ତାଙ୍କ ପାଇଁ କେମିତି ଥିଲା, କ'ଣ କ'ଣ ଘଟଣା ସବୁ ଘଟିଥିଲା ଏବଂ ତାଙ୍କ ପାଇଁ 2024 କେତେ ଭଲ ଥିଲା, କେତେ ଖରାପ ଥିଲା ଏବଂ 2025କୁ ସେ କେତେ ସୁନ୍ଦରରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ସେ ନ୍ୟୁ ଇୟର୍କୁ କେତେ ସୁନ୍ଦର ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। 2024 ରେ ଯେଉଁ ସବୁ ଘଟଣା ଘଟିଥିଲା, ତ 2024 ଏବେ ସରିବା ପାଇଁ ଯାଉଛି, ଆଗକୁ ନ୍ୟୁ ଇୟର୍ ଆସୁଛି, ତ 2024 କେମିତି କ'ଣ ତୁମ ପାଇଁ ଥିଲା ଆଣ୍ଡ 2025କୁ, ନୂଆ ବର୍ଷକୁ ତୁମେ କେମିତି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛ?
ମୁଁ କୃଷ୍ଣ ପ୍ରଦର୍ଶନୀ ହୋତା। ତ 2024 କହିବାକୁ ଗଲେ ମୋ ପାଇଁ ଅଲ୍ ଓଭରାଲି ବହୁତ ପଜିଟିଭ୍ ଥିଲା। ମୁଁ ବହୁତ ଭଲ ନ୍ୟୁଜ୍ ପାଇଛି ଆଉ ମୋର ଏଠି ଆଡ଼ମିସନ୍ ହେଲା, ସେଟା ବି ବହୁତ ଭଲ ଲାଗିଲା। ଆଉ ବଟ୍ ଏମିତି ଓଭରାଲି ଆମେ ଯଦି ଆମ ଇଣ୍ଡିଆ ହିସାବରେ ଦେଖିବାକୁ ଚାହିଁବା, ବହୁତ ନ୍ୟୁଟ୍ରାଲ୍ ଇଫେକ୍ଟ ଦେଖାଯାଇଛି। କିଛି ଭଲ ହେଲେ ବି କିଛି ଖରାପ ବି ଆମେ ଦେଖିଛୁ, ଯେମିତିକି ମୌମିତା ଦେବନାଥଙ୍କର ଆମେ ଘଟଣାଟା ଶୁଣିବାକୁ ପାଇଲେ, ବହୁତ ଦୁଃଖଦ ଘଟଣା ଥିଲା ସେଇଟା। ଆହୁରି ବହୁତ ପଲିଟିକାଲ ଇସ୍ୟୁରେ ବି ଆମର ଇଲେକ୍ସନ ରେଜଲ୍ଟ ଆସିଲା, ତ ବହୁତ ଭଲ ଥିଲା ମୋ ପାଇଁ 2024। ଆଉ 2025 ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ, ମୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଛି ଆଉ ହୋପ୍ କରୁଛି କି 2025 2024 ଠାରୁ ଆହୁରି ବେଟର୍ ହେବ, ମୁଁ ସେତିକି ମ୍ୟାନିଫେଷ୍ଟ କରୁଛି।
ଫାର୍ଷ୍ଟ ମୁଁ କହିବି ସମସ୍ତଙ୍କୁ advance happy new year. 2024 ମୋ ପାଇଁ ବହୁତ ପଜିଟିଭଲି ଥିଲା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବିଜେବି କଲେଜରେ ଜେଏମ୍ସିରେ ଆଡ଼ମିସନ୍ କଲି। ସେଇଟାରୁ ମୋର ବହୁତ ବଡ଼ ଏମ୍ ଥିଲା, ଜର୍ଣ୍ଣାଲିଜିମ୍ ହେବା ପାଇଁ ମୋର ବହୁତ ବଡ଼ ଏମ୍ ଥିଲା, ଯେଉଁଟାକି ମୋ ଘରେ ରାଜି ହେଉନଥିଲେ। କିନ୍ତୁ 24ରେ ଫାଇନାଲି ମୋ ଫ୍ୟାମିଲି ମେମ୍ବର ରାଜି ହେଇଗଲେ ଯେ ଜେଏମ୍ସି କରିବା ପାଇଁ। ଆଉ 2025 ବି ମୋ ପାଇଁ ଆହୁରି ବହୁତ ପଜିଟିଭଲି ହେବ।
ସମସ୍ତଙ୍କୁ first advance happy new year. ତ 2024 ଏମିତି ଆମେ ଦେଖିବାକୁ ଗଲେ ବହୁତ କିଛି ପଜିଟିଭ୍ ହେଇଛି, ବହୁତ କିଛି ନେଗେଟିଭ୍ ହେଇଛି। ଆମେ ସବୁ କିଛି ପଜିଟିଭ୍ ଚାହିଁଲେ ପଜିଟିଭ୍ ନେଇପାରିବା। ତ ବହୁତ କିଛି ନେଗେଟିଭ୍ ହେଇଛି, ଯେଉଁଟାକି ଆମେ ଚେଞ୍ଜ କରିବାକୁ ଚାହିଁବା। 2025କୁ ଯାହା ବି ଆମେ ସବକ ଶିଖିଛନ୍ତି, ତାକୁ ଆଗକୁ କେମିତି ଆମେ ଭଲସେ କରିପାରିବା, ତ ସେଇଟା ଚାହିଁବା। 2024ରେ ମୁଁ ଆଗରୁ ବହୁତ ଅଲଗା ଲାଇନ୍ରେ ଥିଲି, କିନ୍ତୁ 2024ରେ ଫାର୍ଷ୍ଟ ଟାଇମ୍ ପାଇଁ ଜର୍ଣ୍ଣାଲିଜିମ୍ ଲାଇନ୍କୁ ଆସିବାକୁ ମୋ ମାଇଣ୍ଡକୁ ଆସିଲା। ତ ତାପରେ ଜର୍ଣ୍ଣାଲିଜିମ୍ ଲାଇନ୍କୁ ମୁଁ ଆସିଲି ଆଉ ବିଜେବିରେ ଆଡ଼ମିସନ୍ ନେଲି। ତ ବହୁତ କିଛି ଶିଖିବାକୁ ମିଳିଲା 2024ରୁ ଆଉ ବହୁତ କିଛି ଶିଖିବାକୁ ମିଳିବ 2025କୁ।
Advance happy new year to everyone, and ମୁଁ ବାସ୍ ଏହା କହିବାକୁ ଚାହିଁବି କି 2024ରେ ମୋର ଯାହା ବି ମିଷ୍ଟେକ୍ସ ଥିଲା, ମୁଁ ଯାହା ବି ଶିଖିଲି, ଡେଫିନେଟଲି ତାକୁ ଯାଇକି ମୁଁ 2025ରେ ଆପ୍ଲାଏ କରିବି ଭଲ ସେ ମାନେ ମେଣ୍ଟେନ୍ ରଖିବାକୁ profile. And best memory I can say କି ଏ କଲେଜରେ ମୁଁ ଯେତେବେଳେ ଆଡ଼ମିସନ୍ ନେଲି, ଡେଫିନେଟଲି ବିଜେବି କଲେଜ।
2024ରେ ବହୁତ କିଛି ଘଟଣା ଘଟିଥିଲା, ଯେଉଁଟାକି ଆମକୁ ବି ବହୁତ ଦୁଃଖ ପ୍ରକାଶ ହେଇଥିଲା, ଯେଉଁଥିପାଇଁକା ଆଉ ସବୁଠାରୁ ବଡ଼ ସକିଂ ନ୍ୟୁଜ୍ ଥିଲା କି ଯେଉଁ ଗଭର୍ଣ୍ଣମେଣ୍ଟ ରିସେଣ୍ଟ ଚେଞ୍ଜ ହେଇଯାଇଛି। ତ ଯେଉଁଟା ବି ଚେଞ୍ଜ ହେଇଛି, ତ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଆଗକୁ କରୁଛି, କ'ଣ କରିବ, ତ ଆମେ ସେଇଟା ଅପେକ୍ଷା କରିବା and ଦେଖିବା। ଆଉ କିଛି କ'ଣ ହେଲ୍ଥ କନସେନ୍ସ ଫାଷ୍ଟ କହିବି କି ଆମେ ଯେଉଁ ନ୍ୟୁ ଇୟର୍ ଏବେ ସେଲିବ୍ରେଟ୍ କରିବା, ତ ଆମେ ଯେଉଁ ବାଣ ବେଶୀ ଫୁଟେଇବାନି, ଯେଉଁଟାକି ଆମର 2024ରେ ବି ଗୋଟେ ଘଟଣା ଘଟିଥିଲା କି ପୁରୀରେ କି ଆମର ବାଣ ବିସ୍ଫୋରଣରେ ବହୁତ ସାରା ଲୋକ ମରିଯାଇଥିଲେ।
ଆମର 2024ରେ ବହୁତ କିଛି ଘଟିଛି। ଯେମିତିକି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ବିଜେବି କଲେଜରେ ପଢ଼ିବି, ତ ମୁଁ ପଢ଼ିଛି। ତାପରେ ପୁଣି ଜେଏମ୍ସିରେ ଆଡ଼ମିସନ୍ କଲି, ତ ସେଥିପାଇଁ ମୁଁ ବହୁତ ଖୁସି। ତାପରେ ଆଉ 2025ରେ ମଧ୍ୟ ଭଲସେ ସେଲିବ୍ରେଟ୍ ହେବ। ତାପରେ ଆମ ଠାକୁରଙ୍କୁ ଏତେ ଦୟା କି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆମ ଫ୍ୟାମିଲି ମଧ୍ୟ ଭଲରେ ରୁହନ୍ତୁ।
2024ରେ ଯାହା ବି ମେମୋରି ଥିଲା, ସବୁ ଠିକ୍ଠାକ୍ ଥିଲା। 2025ରେ ତାକୁ ଟିକେ ଅଧିକ କରିବାକୁ ଟ୍ରାଏ କରିବି। ଆଉ ସବୁଠୁ ବଡ଼ କଥା ହେଲା, 2024ରେ ଓଡ଼ିଶାର ସବୁଠୁ ବ୍ରେକିଂ ନ୍ୟୁଜ୍ ଥିଲା କି ରାଜନୀତି ଉପରକୁ ଯଦି ଯିବା, ବିଜେପି ସରକାର। ତ ବିଜେପି ଯେଉଁ ପ୍ରସଙ୍ଗ ନେଇକି ମଇଦାନକୁ ଓହ୍ଲେଇଛି, ମୁଁ ପର୍ସନାଲ କହିବି 2025ରେ ସେଇଟାକୁ ସେ ସକ୍ସେସଫୁଲ୍ କରିକି ଲୋକମାନଙ୍କ ପାଖରେ ଆଣୁ।
ନ୍ୟୁ ଇୟର୍ ଆଉ ସେଲିବ୍ରେସନ୍ ଆଉ ପାଠ, ଏଗୁଡ଼ା ସବୁ ତ ରହିବ। ଆଉ ଲାଇଫ୍ରେ ତ କେବେ ଖୁସି ଆଉ କେବେ ଦୁଃଖୀ ଥିବ। ଯଦି ଗୋଟେ ଦିନ ସେଲିବ୍ରେସନ୍ ଥିବ, ଆଉ ଗୋଟେ ଦିନ ତ କିଛି କଷ୍ଟ ତ କରତେ ପଡ଼ିବ, ପରିଶ୍ରମ ତ କରତେ ପଡ଼ିବ। ତା ସହିତ ଆମକୁ ଲାଇଫ୍ଟା ଗୋଟେ ପ୍ରକାର ରୋଲର କୋଷ୍ଟର ରାଇଡ଼୍ କହିପାରିବା। କିଛି ଗୋଟେ ହାଇ ଥାଏ ଆଉ କିଛି ଜିନିଷ ଲୋ ଥାଏ, ତ ସେମିତି ବି କହିପାରିବା। ଆଉ ଯେଉଁ 2025 ଯେଉଁ ଆଗର ଯେଉଁ ବର୍ଷ ଅଛି, ସେ କିଛି ଗୋଟେ ମୁଁ ରେଜଲ୍ୟୁସନ୍ ରଖିଛି, ନିଜ ପର୍ସନାଲ୍ ବକେଟ୍ ଲିଷ୍ଟ ଗୁଡ଼ା ରଖିଛି, ଯେମିତିକି ମୁଁ ମାନେ ନର୍ଥ ଇଷ୍ଟ ଏରିଆ ଯେଉଁ ପାର୍ଟ ଇଣ୍ଡିଆ ଅଛି, ତାକୁ ଟ୍ରାଭେଲ୍ କରିବା ପାଇଁ ଚାହୁଁଛି। ଆଉ ନିଜ ହେଲ୍ଥ ପାଇଁ ମୁଁ ବେଶୀ ଫୋକସ୍ କରିବା ପାଇଁ ଚାହୁଁଛି। ତା ସହିତ ମୁଁ ପାଠ ବି ପଢ଼ିବା ପାଇଁ ଚାହୁଁଛି। ତା ସହିତ ମୁଁ ସ୍କିଲ୍ ବି କିଛି ମାନେ ଶିଖିବା ପାଇଁ ଚାହୁଁଛି, ଯେମିତିକି ଆର୍ଟିଷ୍ଟିକ୍ ଡ୍ରଇଂ କରିବା ପାଇଁ ଚାହୁଁଛି ୟା ଫିର୍ କିଛି ଆନିମେସନ୍ ଶିଖିବା ପାଇଁ ଚାହୁଁଛି।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ କି ଛାତ୍ରଛାତ୍ରୀମାନଙ୍କ ମନରେ କେମିତିକା ଉତ୍ସାହ ଭରି ରହିଛି, 2025କୁ ସେ କେତେ ସୁନ୍ଦର ସେ ସେଲିବ୍ରେଟ୍ କରିବା ପାଇଁ ଯାଉଛନ୍ତି ଏବଂ 2024ରେ ଯାହା ସବୁ ଘଟଣା ଗୁଡ଼ାକ ଘଟି ଯାଇଥିଲା ତାକୁ ସେ ଛାଡ଼ିକି ଏବଂ ସେଇ ଜିନିଷକୁ ସେ କେତେ ଭଲସେ ରେକ୍ଟିଫାଏ କରିପାରିବେ। ଯେମିତି କହୁଥିଲେ କି ବାଣ ବିସ୍ଫୋରଣ ହେଇଥିଲା ବୋଲି, 2025କୁ ସେମାନେ ଅଳ୍ପ କିଛିଟା ବାଣ ଫୁଟେଇକି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି। ଏସବୁ ବହୁତ ସୁନ୍ଦର ସୁନ୍ଦର କଥା ଆମେ ଶୁଣିଲେ ଛାତ୍ରଛାତ୍ରୀମାନଙ୍କ ଠାରୁ। ତ ଏବେ ଆମେ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁକି ସମସ୍ତେ ଛାତ୍ରଛାତ୍ରୀମାନେ କିଛି ପ୍ଲାନ୍ କରିଛନ୍ତି କି ସେମାନେ କିଛି କହିବେ। Wish you. ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।